ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ମୋହନ ମାଝୀ। ପୂର୍ବରୁ ପଶ୍ଚିମବଙ୍ଗରେ ହିଁ ନିର୍ବାଚନ ପ୍ରଚାର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଦୁଇ ଥର ପଶ୍ଚିମବଙ୍ଗ ଯାଇ କ୍ୟାମ୍ପେନ୍ କରିଛନ୍ତି। ଆଉ ଆଦିବାସୀ ଭୋଟରଙ୍କୁ ଏଥର ବି ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ରହିବ। ଆମେ ଦେଖିଛୁ କେମିତି ପଶ୍ଚିମବଙ୍ଗ ନିର୍ବାଚନରେ ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ଥିଲା, ସେ ଜାଗାରେ କ୍ୟାମ୍ପେନ୍ କରିଛନ୍ତି ଆଉ ସମାନ ଢଙ୍ଗରେ ଆଦିବାସୀ ଭୋଟରକୁ ମଧ୍ୟ ଆକୃଷ୍ଟ କରାଇଥିଲେ। ଆଉ ବର୍ତ୍ତମାନ ବି ସମାନ ଢଙ୍ଗରେ ଆସାମ ଯିବେ। ଆସାମରେ ବି ମୁଖ୍ୟ ଫୋକସ୍ରେ ରହିବେ ଆଦିବାସୀ ଭୋଟର, କାରଣ ଆସାମରେ ବି ଆଦିବାସୀ ଭୋଟରଙ୍କର ମତଦାନ ବେଶ ଗୁରୁତ୍ୱ ରଖିଥାଏ। ତେଣୁ ଆଦିବାସୀ ଭୋଟରଙ୍କୁ ଫୋକସ୍ରେ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିବେ। ଏଥିପାଇଁ 2 ଦିନିଆ ଆସାମ ଗସ୍ତରେ ଯିବେ। ତେବେ ବିଜେପି ପାଇଁ, ବିଜେପି ନେତୃତ୍ୱାଧୀନଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠି କହି ରଖୁଛୁ, 5 ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ଆଉ ନିର୍ବାଚନକୁ ଆଉ କିଛି ଦିନ ବାକି ଥିଲାବେଳେ ତା ପୂର୍ବରୁ ଏବେ ସବୁ ଦଳ ଜୋର ଲଗାଇଛନ୍ତି। ଆଉ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବିଜେପି ପାଇଁ ବର୍ତ୍ତମାନ କରୁଛନ୍ତି, କାରଣ କେନ୍ଦ୍ରୀୟ ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କ ଉପରେ ବି ଆସ୍ଥାଭାଜନ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ବି ରଖିଛନ୍ତି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗରେ ଲଗାତାର ଦୁଇଥର ଯାଇ କ୍ୟାମ୍ପେନ୍ କରିଛନ୍ତି। ଏବେ ପାଳି ଆସାମର। ଏବେ ଆସାମକୁ 2 ଦିନିଆ ଗସ୍ତରେ ଯାଉଛନ୍ତି ଏବଂ 2 ଦିନିଆ ଗସ୍ତରେ ଯାଇକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିବେ ଏବଂ ଆଦିବାସୀଙ୍କୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଗଲେଣି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ 2 ଦିନିଆ ଆସାମ ଗସ୍ତରେ ସିଏମ୍ ଯିବେ। ପ୍ରଥମେ କୁହନ୍ତୁ ଯେ କ'ଣ କ'ଣ ସେଡ୍ୟୁଲ ରହିଛି, କେତେବେଳେ ପହଞ୍ଚିବେ, କୋଉ କୋଉ ଜାଗାକୁ ଯିବେ, କୋଉ ଏରିଆକୁ ଯିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏଇ 2 ଦିନିଆ ଗସ୍ତ, ଆସାମ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ନିର୍ବାଚନ ଦୃଷ୍ଟିକୋଣରୁ। କାରଣ ଆସାମରେ ଯୋଉ ବିଧାନସଭା ନିର୍ବାଚନ ରହିଛି, ସେଠିକାର ରଣନୀତି ବା ନିର୍ବାଚନ ଷ୍ଟ୍ରାଟେଜି ଆଧାରରେ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଏ ରଣନୀତି ପ୍ରସ୍ତୁତ କରିଛନ୍ତି। ଆସାମ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ବିଭିନ୍ନ ଯୋଉ ଜନଜାତି ବର୍ଗର ଏସଟି କନଷ୍ଟିଚୁଏନ୍ସି ରହିଛି, ଅନେକ ଜାଗାରେ ଜାଣିଥିବେ ଜନଜାତି ବସବାସ କରନ୍ତି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବା ପରେ କିଭଳି ଭାବରେ ଜନଜାତି ବର୍ଗଙ୍କର ବିକାଶ ହେଇଛି, ସେଇ ଆଧାରରେ ଆସାମରେ କିଭଳି ଭାବରେ ଡବଲ ଇଞ୍ଜିନ ସରକାର ଆସିଲେ ବିକାଶ ହେବ, ସେ କଥାକୁ କହିବା ପାଇଁ ମୋହନ ମାଝୀ 2 ଦିନିଆ ଗସ୍ତରେ ଯିବେ ଏବଂ ଏଇ ଅବସରରେ ଅନେକ ରୋଡ ଶୋ ଏବଂ ତା ସହିତ ଯୋଉ ନିର୍ବାଚନୀ ସଭା ରହିଛି, ସେଇ ନିର୍ବାଚନୀ ସଭାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି ମୋହନ ମାଝୀ। ପୂର୍ବରୁ ଆପଣ ଜାଣିଥିବେ, ଯେମିତିକି ପଶ୍ଚିମବଙ୍ଗ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ନିର୍ବାଚନ ପ୍ରଚାର ପାଇଁ ପଶ୍ଚିମବଙ୍ଗ ଗସ୍ତ କରିସାରିଛନ୍ତି, ଆଗକୁ ମଧ୍ୟ ଯିବେ ଏବଂ ଅନ୍ୟପଟେ ଆସାମରେ ମଧ୍ୟ ଏଇ ନିର୍ବାଚନ ପ୍ରଚାରରେ ସାମିଲ ହେବେ। ଆପଣ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଉଥିଲା, ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆସି ପ୍ରଚାର କରିଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସମାନ ଷ୍ଟ୍ରାଟେଜିକୁ ଆପଣେଇଛି ଭାରତୀୟ ଜନତା ପାର୍ଟି। ଆସାମରେ ଯୋଉ ଜନଜାତି ବର୍ଗର ଭୋଟର ରହିଛନ୍ତି, କାରଣ ଆପଣ ଜାଣିଥିବେ ସାନ୍ତାଲ କମ୍ୟୁନିଟି ଯୋଉ ରହିଛି, ଆସାମରେ ମଧ୍ୟ କିଛି କିଛି ଅଞ୍ଚଳରେ ସାନ୍ତାଳ କମ୍ୟୁନିଟି ଲୋକ ବସବାସ କରନ୍ତି। ତେଣୁ ଆସାମରେ ଯୋଉ ସାନ୍ତାଳ କମ୍ୟୁନିଟି ରହିଛନ୍ତି, ଜନଜାତି ବର୍ଗର ଯୋଉ ଭୋଟର ରହିଛନ୍ତି, ସେମାନେ କିଭଳି ଭାବରେ ଆସ୍ଥା ବିଶ୍ୱାସ ପ୍ରକଟ କରିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ, ସେ ବିଶ୍ୱାସ ଜନ୍ମାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସାମ ଗସ୍ତ ଆଜି କରୁଛନ୍ତି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଏଇ ଗସ୍ତ ନିର୍ବାଚନ ଦୃଷ୍ଟିକୋଣରୁ, କାରଣ ଭାରତୀୟ ଜନତା ପାର୍ଟି ଏଭଳି ରଣନୀତି ପ୍ରସ୍ତୁତ କରିଛି ଯେ କୌଣସି ବି ଆଙ୍ଗେଲରୁ ବା କୌଣସି ନିର୍ବାଚନ ପ୍ରଚାରରେ କୌଣସି ଯେମିତିକି ଭୁଲ ତ୍ରୁଟି ବିଚ୍ୟୁତି ରହେ ନାହିଁ ଏବଂ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ନ ଆସି ବିରୋଧୀ ପକ୍ଷକୁ ଯିବ, ତାକୁ ରଣନୀତି ଆଧାର କରି ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରିଛି। ଆପଣ ଜାଣିଥିବେ, ପଶ୍ଚିମବଙ୍ଗରେ ମଧ୍ୟ ଓଡ଼ିଶାର ବିଧାୟକ, ମନ୍ତ୍ରୀ ଏବଂ ସାଙ୍ଗଠନିକ ସ୍ତରର ନେତାମାନେ 37ଟି କନଷ୍ଟିଚୁଏନ୍ସିର ପ୍ରଚାର କରୁଛନ୍ତି। ସମାନ ଷ୍ଟାଇଲରେ ବୈଜୟନ୍ତ ପଣ୍ଡା ଆସାମ ଦାୟିତ୍ୱରେ ଅଛନ୍ତି, ପୂର୍ବରୁ ମଧ୍ୟ ପ୍ରଭାରୀ ଥିଲେ। ବୈଜୟନ୍ତ ପଣ୍ଡା ପ୍ରଚାର କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯୋଉ ଓଡ଼ିଶାର ସାଂସଦ ରହିଛନ୍ତି ସୁଜିତ କୁମାର, ନବନିର୍ବାଚିତ ରାଜ୍ୟସଭା ସାଂସଦ, ସିଏ ମଧ୍ୟ ପ୍ରଚାର କରୁଛନ୍ତି। ଅନେକ ସାଙ୍ଗଠନିକ ସ୍ତରର ନେତା ଯୋଉମାନେ ଡେରା ପକେଇ ରହିଛନ୍ତି ଆସାମରେ। ତେଣୁ ଯେହେତୁ ଗୋଟେ ଭୋଟରକୁ ଓଡ଼ିଆ ଭୋଟର ମଧ୍ୟ ରହିଛନ୍ତି ସେଠି, କିଭଳି ଭାବରେ ଭୋଟରଙ୍କୁ ନିଜ ସପକ୍ଷ ଭାରତୀୟ ଜନତା ପାର୍ଟି ଆଣିବା ପାଇଁ ଏଇ ଷ୍ଟ୍ରାଟେଜି ଆଧାରରେ ହିଁ ମୋହନ ମାଝୀ ଦୁଇ ଦିନିଆ ପ୍ରଚାର କରିବା ପାଇଁ ଆସାମ ଗସ୍ତ କରିବେ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଅର୍ଥାତ୍ 9 ତାରିଖରେ ନିର୍ବାଚନ ଅଛି, ଭୋଟ ଅଛି, ମତଦାନ ଅଛି। ପୂର୍ବରୁ 2 ଦିନ ଆଚରଣ ବିଧି ଲାଗୁ ହୋଇଯିବ। ତେଣୁ ଏଇ ଶେଷ 2 ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆସାମରେ ବିଜେପି ସରକାର ପୁଣି କେମିତି ଆସିବେ, ଡବଲ ଇଞ୍ଜିନ ସରକାର କେମିତି ଆସିବେ, ସେଥିପାଇଁ ଭୋଟ ମାଗିବେ ଏବଂ ଆଦିବାସୀ ସମ୍ପ୍ରଦାୟଙ୍କୁ ମଧ୍ୟ ଫୋକସ୍‌ରେ ରଖି ଇଏ ପୁରା ପ୍ରଚାର କରିବେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆମ ସହିତ ଯୋଡ଼ି ହେଇଥିଲା, ଅଧିକ ଆଲୋଚନା କରୁଥିଲେ।